ପିଏମଙ୍କ ପ୍ରମିସ୍, ଦୋଷୀଙ୍କୁ ଛାଡ଼ିବୁନି। ନିଟ୍ ପେପର ଲିକ୍ ମାମଲାର ବିଚାର ପାଇଁ ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ପ୍ରଶାସନିକ ସ୍ତରରେ ବଡ଼ ଅଦଳବଦଳ, ବଦଳିଲେ ବିଭାଗୀୟ ସଚିବ। ଏବେ ବି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପରୀକ୍ଷାର୍ଥୀ। ଯନ୍ତର ମନ୍ତରରେ ଥମୁନି ନିଟ୍ ପେପର ଲିକ୍ ତାତି। ଏତିକି ବେଳେ ହଠାତ୍ ରାତି ଅଧରେ ଆସିଲା ପ୍ରଧାନମନ୍ତ୍ରୀଙ୍କ ଭିଡିଓ। ଗୁରୁବାର ବିଳମ୍ବିତ ରାତିରେ ସେଲ୍ଫି ମୋଡ୍ରେ ନିଜେ ଭିଡିଓ ବାର୍ତ୍ତା ଜାରି କରି ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି ପିଏମ୍ ମୋଦି। ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ପେପର ଲିକ୍ ଏକ ଛୋଟ କଥା ନୁହେଁ, ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଆଘାତ ଦେଇଛି। ଏହି ମାମଲାରେ ଗତ ଦେଢ଼ ମାସ ଧରି ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହାସହ ଦୋଷୀଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ଆମର ସବୁଠୁ ବଡ଼ କର୍ତ୍ତବ୍ୟ ଥିଲା ଯେ ଛାତ୍ରଛାତ୍ରୀଙ୍କ ସମୟ ଯେମିତି ବର୍ବାଦ ନ ହେଉ। ଏଥିପାଇଁ ବହୁତ କମ୍ ସମୟ ଭିତରେ 22 ଲକ୍ଷ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା କରାଗଲା। ଗତ 19 ତାରିଖରେ ରେଜଲ୍ଟ ବି ଆସିଛି। ତେବେ ଯେତିକି କାର୍ଯ୍ୟାନୁଷ୍ଠାନ ହୋଇଛି, ସେତିକିରେ ସରକାର ଆଦୌ ସନ୍ତୁଷ୍ଟ ନୁହନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ତୁରନ୍ତ ବିଚାର କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं। हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो। तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए, इसका प्रबंध किया। और अभी 5-6 दिन पहले 19 तारीख को रिजल्ट भी आ गया और देश भर में उत्तीर्ण हो गए विद्यार्थियों की खुशियों की खबरें भी आ रही हैं। लेकिन हम वहां पर संतोष मानने वाले लोगों में से नहीं है और इसलिए मैंने आज फास्ट ट्रैक कोर्ट के लिए विभागों को निर्देश दिए थे। आज विभागों ने लगातार मेहनत करके देर रात मुझे मुसद्दा भी दे दिया। फास्ट ट्रैक कोर्ट और कठोर सजा के प्रावधान के साथ का ये मुसद्दा कल कैबिनेट में चर्चा होगी। कैबिनेट के साथियों के सुझाव के बाद उसका अंतिम रूप दिया जाएगा और सोमवार से संसद का दूसरा सप्ताह शुरू हो रहा है, तब जल्द से जल्द उस बिल को सदन में पारित कराने का प्रयास किया जाएगा।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଭିଡିଓକୁ ରିପୋଷ୍ଟ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲେଖିଛନ୍ତି, ପିଲାମାନେ କେବଳ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଅନ୍ୟପଟେ ପ୍ରଶାସନିକ ସ୍ତରରେ ହୋଇଛି ବଡ଼ ଅଦଳବଦଳ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ଉଚ୍ଚଶିକ୍ଷା ବିଭାଗର ସଚିବ ପଦରୁ ବିନୀତ ଯୋଶୀଙ୍କୁ ବଦଳି କରାଯାଇଛି। ବିନୀତଙ୍କ ସ୍ଥାନରେ ବରିଷ୍ଠ ଆଇଏଏସ୍ ନରେଶ ପାଲ ଗଙ୍ଗୱାରଙ୍କୁ ଦିଆଯାଇଛି ଦାୟିତ୍ୱ। ସଡ଼କରୁ ସଂସଦ ସବୁଠି ନିଟ୍ ତାତି ଦେଖିବାକୁ ମିଳିଥିବା ବେଳେ ଶୁକ୍ରବାର ସଂସଦରେ ଏ ମାମଲାରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହାପରେ ଆଗକୁ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନେବେ କେନ୍ଦ୍ର ସରକାର। Bureau report, Odisha reporter.